Hello students, welcome back to OD classes. ଆଜି ଆମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ 2, ପ୍ରଥମ ଭାଷା ଓଡ଼ିଆର 100% ରିଏଲ୍ କ୍ୱେଶ୍ଚିନ୍ ଏଇଟା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ, ବୁଝିଗଲା? ଆଉ ଭିଡ଼ିଓ ଯଦି ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ସମସ୍ତେ, ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନିଅ। ତ ଷ୍ଟାର୍ଟ କରିବା ଫର୍ମେଟିଭ୍ ଆସେସମେଣ୍ଟ 2, ପ୍ରଥମ ଭାଷା ଓଡ଼ିଆ, FL Odia, class X, ନବମ ଶ୍ରେଣୀ, କପିରାଇଟ୍ ଓସ୍ତା 2023-24। ଟାଇମ୍ ଅଛି ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ଅଛି 50। ନେମ୍ ଅଫ୍ the student, ନିଜ ନାଁ, roll number, section, signature of the subject teacher, ନିଜେ କରିବେ ଏଇଟା। ତ ଷ୍ଟାର୍ଟ କରିବା। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯାଅ ସେଠାରେ। ତ ମୁଁ ସେଠାରେ PDF send କରିଦେବି, ବୁଝିହେଲା? ତ ଷ୍ଟାର୍ଟ କରିବା। ପିରିୟଡ଼ ଟ୍ୟାକ୍ସ ୟୁନିଟ୍ ଏରେ ଅଛି କରି ଅଛି, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ଆନ୍ସର୍ ହେବ ସୁନୀଲ ସୁରସୀ ଜଳ ମଧ୍ୟରେ। ଖରେ ଅଛି, ସତ୍ୟ ଶିବ ସୁନ୍ଦର କିଏ? ନା ସ୍ୱୟଂ ପରମେଶ୍ୱର। ଗରେ ଶୋଭାର ଉପମାସ୍ଥଳ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ନା ପଦ୍ମକୁ। ଗ ନମ୍ବର ଅଛି, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ନା କଲମକୁ। ଅ ନମ୍ବର ଅଛି, କଲମ କେଉଁ କଥା ଖାତିର ନ କରି ଆଗେଇ ଚାଲିଛି? ନା ଛଳନା ଓ ଗୁଣ୍ଡାମିକୁ। ୟୁନିଟ୍ 2 ଏବେ ଦେଖିବା। ୟୁନିଟ୍ 2, କ ନମ୍ବର ଅଛି, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଦିଅ। କ ନମ୍ବର ଅଛି, ଆର୍ଯ୍ୟ ଋଷିମାନେ କ'ଣ ବୁଝୁଥିଲେ? ପଠିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଅନୁସରଣ କରି ଉତ୍ତର ଦିଅ। ଆର୍ଯ୍ୟ ଋଷିମାନେ ବୁଝୁଥିଲେ ଭାବ ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଖରେ ଅଛି, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ନା ଭାଷାର ଏକତା ଥିଲେ। ଗ ନମ୍ବର ଅଛି, 60 ପଉଟି ଘିଅ ହବ ନା ରାଧା ନାଚିବେ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ରଙ୍କୁ ଲେଖକ କହିଲେ? ନା ଆନ୍ସର୍ ହେଇଯିବ, ଗୋଦାବରୀଶ ମିଶ୍ର ଜଣେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରବାସରେ ରହି ବିଦେଶ ଶିକ୍ଷା କରିବା ଅସମ୍ଭବ ଥିଲା, ତେଣୁ ସେ କାରଣରୁ। ଘ ନମ୍ବର ଅଛି, ପୃଥିବୀର ଜଣେ ବିଖ୍ୟାତ ପୁରୁଷ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷିଥିଲା, ସେ ବ୍ୟକ୍ତି ଜଣକ କିଏ? ନା ପୃଥିବୀ ବିଖ୍ୟାତ ହିଟଲର। ଓ ନମ୍ବର ଅଛି, ମୃଗତୃଷା କ'ଣ? ନା ମୃଗତୃଷା କହିଲେ କ'ଣ ବୁଝାଏ? ନା ମୃଗତୃଷା କହିଲେ ମରିଚିକାକୁ ବୁଝାଏ, ବୁଝିଲା? ଏବେ ଦେଖିବା ୟୁନିଟ୍ 3। କ ନମ୍ବର ଅଛି, ହେମମାଲା କେଉଁ ପରିସ୍ଥିତିରେ ଶଙ୍ଖଧ୍ୱନି କଲେ? ଆନ୍ସର୍ ହେଇଯିବ, ନିଜ ଘରର ବାତୁଲା ବାରଣ୍ଡାରେ ତ୍ରିରଙ୍ଗା ପତାକାଟି ଉଡ଼େଇ ତାର ପାଦ ଦେଶରେ ଦୀପଟିଏ ଜାଳି ଶଙ୍ଖଧ୍ୱନି କଲେ। ଏଇଟା ଯିବ କରେକ୍ଟ ଆନ୍ସର୍। ଖ ନମ୍ବର ଅଛି, 1923 ସାଲରେ ସୋମନାଥଙ୍କୁ କାହିଁକି ସନନ୍ଦନ ଦିଆଯାଇଥିଲା? ଆନ୍ସର୍ ହେଇଯିବ, ରାୟବାହାଦୁରଙ୍କ ବ୍ରିଟିଶ ସରକାରଙ୍କ ଅଧୀନରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିଲେ ଏବଂ ଏହି ସମୟରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ତାଙ୍କ ପୁଅ ଅରୁଣ। ପିତାଙ୍କୁ ବିରୋଧ କରି ଅରୁଣ ଏଥି କାରଣରୁ ସେ ତାଙ୍କ ଦାୟିତ୍ୱକୁ ନିଭାଇବା ଯାଇ ସେ ନିଜ ପୁତ୍ରକୁ ନିଜ ହାତରେ ମାରି ଦେଇଥିଲେ। ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠାକୁ ଦେଖି ଇଂରେଜ ସରକାର 1923 ମସିହାରେ ସନ୍ଦନ ପତ୍ର ଦେଇଥିଲେ। ଏଠି ଯିବ କରେକ୍ଟ ଆନ୍ସର୍। ଗ ନମ୍ବର ଅଛି, ମାଣିତ୍ରୀ ଗାଁ ମଝିରେ ଭାଗବତ ଘରେ ପୁରାଣ ପଣ୍ଡା ବସି ପୁରାଣ ପଢ଼ୁଥିଲେ। ସେତେବେଳେ ଗାଁର କେତେଜଣ ଲୋକେ ସେଠାରେ ବସି କ'ଣ କରୁଥିଲେ? ନା ସେମାନେ ପୁରାଣ ଶୁଣୁଥିଲେ। ଘ ନମ୍ବର ଅଛି, ସୁବେଦାର ବାବାଜୀଙ୍କୁ କ'ଣ କହିଲେ? ସୁବେଦାର କହିଲେ ଯେ ବର୍ଷ ବର୍ଷ ଧରି ବିତିଗଲାଣି, ଦଳବେହେରାର ସନ୍ଧାନ ମିଳୁନାହିଁ। ଦଳବେହେରା ଏବେ ପର୍ଯ୍ୟନ୍ତ ବଞ୍ଚିତ ଅଛି ନା ମଧ୍ୟ ଜଣା ନାହିଁ। ବାବାଜୀ ତିନି କାଳ ଦେଖିପାରୁଛନ୍ତି, ତେଣୁ ଦଳବେହେରା ବିଷୟରେ କିଛି ତଥ୍ୟ ଦେବା ପାଇଁ ସେ ପଚାରିଥିଲେ। କରେକ୍ଟ ଆନ୍ସର୍। ତାପରେ ଅଛି 1 ନମ୍ବର, ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି କେଉଁ ବିଷୟରେ ଫେରାଦ ହୋଇଥିଲା? ଆନ୍ସର୍ ହେଇଯିବ, ବୁଢ଼ୀର 9 ବର୍ଷର ନାତୁଣୀ ଇଂରେଜ କର୍ମଚାରୀ ଚାବୁକ ମାଡ଼ରେ ଲହୁଲୁହାଣ ହୋଇଥିଲା। ମାଡ଼ ଖାଇ ସେ ନିଜର ଚେତାଶୂନ୍ୟ ହୋଇ ପଡ଼ି ରହିଥିଲା। ଲୁଣ ମାରିବାକୁ ଇଂରେଜମାନେ ବାରଣ କରିଥିଲେ ସତ୍ତ୍ୱେ ସେମାନଙ୍କ ଲୁଣ ମାରିବାରୁ ତାଙ୍କ ନାତୁଣୀ ଉପରେ ଚାବୁକ ପ୍ରହାର ହୋଇଥିଲା। ଏଇଟା ଯିବ ସଠିକ୍ ଆନ୍ସର୍। ତେବେ ଦେଖିବା ୟୁନିଟ୍ 4। କରେ ଅଛି ସଂରକ୍ଷଣ, ଏହି ଶବ୍ଦ ସନ୍ଧି ବିଚ୍ଛେଦ କର ନା ଲେଖିବ ସମ୍ ପ୍ଲସ୍ ରକ୍ଷଣ, ସଂରକ୍ଷଣ। ଏଇଟା ଯିବ କରେକ୍ଟ ଆନ୍ସର୍। ଖ ନମ୍ବର ଅଛି ତତ୍ ପ୍ଲସ୍ ଅଧିକ, ସନ୍ଧି କର ନା ତତ୍ ପ୍ଲସ୍ ଅଧିକ ହେବ ତତ୍ତ୍ୱଧିକ। ଏଟା ଭୁଲ ଅଛି, ତମେ ଏମିତି ଲେଖିବ, ଟାଇପିଂ ମିଷ୍ଟେକ୍ ଅଛି। ତ ଆନ୍ସର୍ କରେକ୍ଟ ଆନ୍ସର୍ ହେବ ଏମିତି ଲେଖିବ ତତ୍ତ୍ୱଧିକ, ବୁଝିହେଲା? ଗ ନମ୍ବର ଅଛି ପ୍ରତ୍ୟାଗମନ, ଉକ୍ତ ଶବ୍ଦର ଗଠନ ରାତି ରୀତି ଦର୍ଶାଅ ନା ପ୍ରତ୍ୟାଗମନ ପ୍ରତି ଆ ଗମ୍ ଅନ୍, ଏଇଟା ଏବେ ତାର ସଠିକ୍ ଆନ୍ସର୍। ଗ ନମ୍ବର ଅଛି ଦୂର ଉପସର୍ଗ ବ୍ୟବହାର କରି ଏକ ଶବ୍ଦ ଲେଖ। ଦୂର ଘଟଣା ନା କ'ଣ ହେବ? ଦୁର୍ଘଟଣା। କ ନମ୍ବର, ରାଜା ଦରିଦ୍ରମାନଙ୍କୁ ବସ୍ତ୍ରଦାନ କଲେ, ରେଖାଙ୍କିତ ପଦର କାରକ ନିର୍ଦ୍ଦେଶ କ'ଣ? ନା ସମ୍ପ୍ରଦାୟକ କାରକ ହେବ। ଏଇଟା ସଠିକ୍ ଆନ୍ସର୍। ତାପରେ ଦେଖିବା ଏବେ ଦେଖିବା ମଲ୍ଟିପ୍ଲାଏ ଆସାଇନମେଣ୍ଟ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ପାଖରେ ଥିବା ଅଲ୍ ବଟନକୁ ସେଟ୍ କରିବା, ତାଦ୍ୱାରା ସବୁ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଆଉ ଭିଡ଼ିଓ ଯଦି ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ ସମସ୍ତେ। ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ସମସ୍ତେ, ତ ସେଠାରେ PDF ପାଇବ। ତ ଷ୍ଟାର୍ଟ କରିବା। କ ନମ୍ବର ଅଛି ୟୁନିଟ୍ 1ର ପଦ୍ମ କବିତାଟି କେଉଁ ପୁସ୍ତକରୁ ଆସିଅଛି? ନା ଛନ୍ଦମାଲା। ଖ ନମ୍ବର ଅଛି ତୋ ପରି ଶୁଭ୍ର ହେବି, କବି କାହାକୁ ଏପରି କହିଛନ୍ତି? ନା ପଦ୍ମକୁ। ଗ ନମ୍ବର, କବି କାହାକୁ ଚିର ବିପ୍ଳବୀ ଓ ଚିରମୌଲି ବୋଲି କହିଛନ୍ତି? ନା କଲମକୁ। ଘ ନମ୍ବର ଅଛି କବିଙ୍କ ବିଶ୍ୱସ୍ତ ସଖା କିଏ? ନା କଲମ। କ ନମ୍ବର ଅଛି ଯୁଗେ ଯୁଗେ ଆସିବାରୁ ମସି ଶକ୍ତିଶାଳୀ କେଉଁ କବିତାରେ ପ୍ରତିପାଦିତ ହୋଇଛି? ନା ହେ ମୋର କଲମ। ଏଟା କରେକ୍ଟ ଆନ୍ସର୍। ତାପରେ ୟୁନିଟ୍ 2 କର ଅଛି ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ନା ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ନା ଭାଷା। ଏଇଟା କରେକ୍ଟ ଆନ୍ସର୍। ଗ ନମ୍ବର ଅଛି ରାମକୃଷ୍ଣ ବୋଷ କିଏ ଓ କେଉଁଠି ରହୁଥିଲେ? କଟକର ଜଣେ ଖ୍ୟାତନାମା ଓକିଲଙ୍କ ପୁଅ ପୁତୁରା ସେ ପୁରୀରେ ଶଶୀ କୀର୍ତ୍ତନଙ୍କ ରହୁଥିଲେ। ଗ ନମ୍ବର ଅଛି କଚୁଆନ ଶବ୍ଦର ଅର୍ଥ କ'ଣ? ନା ଘୋଡ଼ା ଚାଳକ। କ ନମ୍ବର ଅଛି ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଝିଅମାନଙ୍କ ପାଇଁ ଯୋଗ୍ୟ ବର ଖୋଜିବା କଷ୍ଟକର ଥିଲା ଏବଂ ବିବାହ ପାଇଁ ଯୌତୁକ ମଧ୍ୟ ଦେବାକୁ ପଡ଼ୁଥିଲା। ପୁଅମାନଙ୍କ ଭଳି ଅଧିକ ବୟସ ରଖାଯାଉନଥିଲା। ଏଇଟା ହେବ କରେକ୍ଟ ଆନ୍ସର୍। ୟୁନିଟ୍ 3 କରିଅଛି ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତାଟି କେଉଁ ଗଳ୍ପର ଉପଜୀବୀ ଉପାଦାନ? ନା ପତାକା ଉତ୍ତୋଳନର। ଖ ନମ୍ବର ଅଛି ପଟୁଆରର ନେତୃତ୍ୱ କିଏ ନେଇଥିଲେ? ରାୟବାହାଦୁରଙ୍କ ପୁଅଙ୍କ ପୁଅ ବିଜୟ। ଏଟା ହେବ କରେକ୍ଟ ଆନ୍ସର୍। ଗ ନମ୍ବର ଅଛି ସୋମନାଥ କାହିଁକି ଗାତି ଅନିଦ୍ରା ରହୁଥିଲେ? ୟୁନିୟନ ଜ୍ୟାକ୍ ପତାକାକୁ ଧରି ସେ ରାତି ଶୋଇନଥିଲେ। ଗ ନମ୍ବର ଅଛି ନାଉରୀ ଦଳ ବେହେରାଙ୍କୁ କାହିଁକି ଖୋଜୁଥିଲେ? ନା ଆନ୍ସର୍ ହେଇଯିବ ଦଳ ବେହେରାଙ୍କ ପାଖରୁ କିଛି କଉଡ଼ି ଆଣି ନୂଆ ଡଙ୍ଗା କିଣିବା ପାଇଁ। କ ନମ୍ବର ଅଛି ପାଇକ ପୁଅର କାମ ସେ ନୁହେଁ, ଏକଥା କାହାକୁ କହିଛନ୍ତି? ନା ଦଳ ବେହେରା ରଘୁନାଥକୁ କହିଛନ୍ତି। ୟୁନିଟ୍ ଆଇଭି କରିଅଛି ହିତୈଷୀ ସନ୍ଧି ବିଚ୍ଛେଦ କର ନା ହିତୈଷୀ, ହିତ ପ୍ଲସ୍ ଏସି। ଖରେ ରଞ୍ଜନ, ଭ୍ରମ ସଂଶୋଧନ କର ନା ମନୋରଞ୍ଜନ, ଏଟା ସଠିକ୍ ଆନ୍ସର୍। ଗରେ ଅଛି, ନି ଉପସର୍ଗ ଯୋଗ କରି ଦୁଇଟି ଶବ୍ଦ ଗଠନ କର। ନିପୁଣ ଇକ୍ୱାଲ୍ ଟୁ ହେବ ନିପୁଣ, ଏଟା ସଠିକ୍ ଆନ୍ସର୍। ଘ ନମ୍ବର ଅଛି, କାରକ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ କାରକ କୁହାଯାଏ। ଗଛରୁ ପତ୍ର ପଡ଼ିଲା, ଏହା କେଉଁ କାରକ? ଅପାଦାନ କାରକ, ଏଟା ସଠିକ୍ ଆନ୍ସର୍। ଏବେ ଦେଖିବା ଆସ୍ପିରେସନାଲ କମ୍ପୋନେଣ୍ଟ, ଆକାଂକ୍ଷା ଉପାଦାନ। ଏକରେ ଅଛି, ଛାତ୍ରମାନଙ୍କୁ ଗୋଦାବରୀଶ ମିଶ୍ର ରଚିତ ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟର ଗୋଟିଏ ପାରା ପାଠ କରାଇବେ। ଶିକ୍ଷକ ପ୍ରଶ୍ନ ପଚାରି ଆଲୋଚନା କରିବେ। ଏଟା ହେଲେ ତୁମକୁ 10 ମାର୍କ। ଉପରେ ତଲରେ ଅଛି, ଦଳବେହେରା ନାଟକଟିକୁ ଶ୍ରେଣୀ ଗୃହରେ ମଞ୍ଚସ୍ଥ କରାଇ ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ ବିକାଶ ଦେଖିବେ। ଏଇଟା କହିଲେ ତୁମକୁ ମିଳିବ 10 ମାର୍କ। ତ ଏଇଟା ଶିକ୍ଷକ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ପାଖରେ ଥିବା ଅଲ୍ ବଟନ୍କୁ ସେଟ୍ କର, ତାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ଲାଇକ୍ କରିନିଅ ସମସ୍ତେ, ଆଉ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନିଅ। ତ ଭିଡ଼ିଓଟା ଏଣ୍ଡ କରୁଛି, ଆଉ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ଜଣେ ସମସ୍ତେ ତାର PDF ପାଇବ, ବୁଝିଲା? ତ ଭିଡ଼ିଓଟା ଏଣ୍ଡ କରୁଛି, thank you.